ଦିନ କେଇଟା ପରେ ସାବିତ୍ରୀ, ମାତ୍ର ରାଜ୍ୟ ତମାମ ଲକଡାଉନକୁ ନେଇ ଘରେ ଘରେ ସାବିତ୍ରୀମାନଙ୍କୁ ଘାରିଛି ପୂଜା ଚିନ୍ତା। ଏପରି ସମୟରେ ଅନଲାଇନ ମାଧ୍ୟମରେ ସାବିତ୍ରୀ ପୂଜାର ସମସ୍ତ ଅତ୍ୟାବଶ୍ୟକ ପୂଜା ସାମଗ୍ରୀ ପହଞ୍ଚାଇବାକୁ ନିଆରା ଉଦ୍ୟମ କରିଛନ୍ତି କଟକର କିଛି ମହିଳା। ସାବିତ୍ରୀ ବ୍ରତ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀକୁ ପ୍ୟାକେଟ କରି ସ୍ୱଳ୍ପ ମୂଲ୍ୟରେ ଘରେ ଘରେ ପହଞ୍ଚାଉଛନ୍ତି।
ସୂର୍ଯ୍ୟରଶ୍ମି ବାରିକ। ରେସ୍ପନ୍ସ ବହୁତ ଭଲ ଅଛି। ଜାଣିଛନ୍ତି, ଲୋକଙ୍କ ପାଖରେ ଅବିକା ଜିନିଷ ଆପଣଙ୍କ ମାର୍କେଟରେ ମିଳୁନି। ଯେହେତୁ ସାବିତ୍ରୀ ନିହାତି ଗୋଟେ ଆମ ଓଡ଼ିଆର ବଡ଼ ପର୍ବ, ସେ ଯେମିତି ନହେଲେ ନ ଚଳେ। ସେଥିପାଇଁ ଅନଲାଇନ୍ ଯେତେ ବି ଆପଣ ଅର୍ଡ଼ର ନିଅନ୍ତୁ, କେବେ ଆଗରୁ କ'ଣ ଆମେ ଅଲଗା ଜିନିଷ ନେଲେ ଲୋକ କ୍ୟାନସେଲ୍ କରିଦେଉଥିଲେ, କିନ୍ତୁ ଏଇଟା ଆପଣଙ୍କର କ୍ୟାନସେଲ୍ ହେଉନି। ଇଏ ଆପଣଙ୍କର ଡେଲିଭରି ମାନେ ଆପଣ ଓକେ ହେଉଛି।
ବସ୍ତିଆ। ଲକଡାଉନ୍ ଚାଲିଛି ଆମର, ତ ଲୋକମାନେ ସବୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂଜା ସାମଗ୍ରୀ ଜିନିଷ ମିଳୁନି, ଫଳମୂଳ ମିଳୁଛି ହେଲେ ପୂଜା ସାମଗ୍ରୀ ମିଳୁନି। ତ ଆମର online service, first and online service, ଯେଉଁଟାକି 5 ବର୍ଷ ହେଲାଣି ଆମର ଅଛି। ଆଗରୁ ଆମେ ଏବେ କଟକରେ ଲକଡାଉନ୍ ଥିବାରୁ ଆମେ ଚାହିଁଲୁ କି ସେଇ ମାଧ୍ୟମରେ, ଫାଷ୍ଟ ଆଣ୍ଡ ମାଧ୍ୟମରେ ଡୋର୍ ଟୁ ଡୋର୍ ପୂଜା ସାମଗ୍ରୀ ଆମ କଷ୍ଟମରମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆସୁଛି ଆପଣଙ୍କର ଅଳତା, ସିନ୍ଦୁର, ଧୂପ, ଦୀପ, ସାବିତ୍ରୀ ବହି, ଯାହା ପୂଜା ସାମଗ୍ରୀ ଦରକାର ଆମେ ସବୁ ଆଭେଲେବୁଲ୍ ଦେଇପାରୁଛୁ। ବହୁତ ଖୁସି। ସେଥିପାଇଁ ଆମେ ନିଜେ ଘରେ ବସି ପଇସା ରୋଜଗାର କରିପାରୁଛୁ, ଇନକମ୍ କରିପାରୁଛୁ ଲକଡାଉନ୍ ହୋଇଥିଲା ବେଳେ ବି। ସେଥିପାଇଁ ଆମେ ବହୁତ ଖୁସି।
ଅନଲାଇନରେ ସାବିତ୍ରୀ ପୂଜା ସାମଗ୍ରୀ ମଗାଇ ପାଇବା ପରେ ବ୍ରତଧାରୀମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ମହିଳାଙ୍କ ଏପରି ପ୍ରୟାସ ଆଜି ଅନେକ ସାବିତ୍ରୀଙ୍କୁ ବେଶ୍ ଆଶ୍ୱସ୍ତି ଦେଇଛି।
ସୁଭଦ୍ରା ବସ୍ତିଆ। ଟିକେ ସୁବିଧା ହେଉଛି ଅନଲାଇନରେ ମଗେଇକି ଆଣିଲାଠୁ, ଆଉ କୁଆଡ଼େ ଦୂରକୁ ଯାଇ ହେଉନି। ତାପରେ କୋଭିଡ଼ ପାଇଁ ତ ବହୁତ ନିୟମ ଅଛି, ତାକୁ ଟିକେ ମାନିକି ରହିବାକୁ ପଡ଼ୁଛି। ବହୁତ କିଛି କ୍ଷମତା କାହିଁକି ନିଜ ମାନେ ସ୍ୱାମୀଙ୍କ ପାଇଁକି। ସେଟା ତ ବନ୍ଦ ଅଛି, ତାପରେ ଅନଲାଇନରେ ଯାହା ଟିକେ ଦରକାର ହେଉଛି ମଗେଇବାକୁ ପଡ଼ୁଛି।
କଟକ ତିନିଘରିଆ ଅଞ୍ଚଳର ଏହି ମହିଳାମାନେ ୱେବସାଇଟ୍ ମାଧ୍ୟମରେ ପୂଜା ସରଞ୍ଜାମ ଲୋକଙ୍କୁ ଯୋଗାଇବା ସହିତ ନିଜେ ମଧ୍ୟ ବେଶ୍ ସ୍ୱାବଲମ୍ବୀ ହୋଇପାରିଥିବା କୁହନ୍ତି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।